ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କାର୍ଯ୍ୟକର୍ତ୍ତା ତ ସମ୍ପୂର୍ଣ୍ଣ ରୂପେ ଜୋସ୍ରେ ଅଛନ୍ତି। ଆଉ ଆମର ଯିଏ ପ୍ରାର୍ଥୀ ଅଛି ତାର ବି ଯୁବକ ଏବଂ ତାର ସଂଗଠନର ଦକ୍ଷତା ଏବଂ ଲୋକମାନଙ୍କ ଭଲ ପାଇବା ମୁଁ ଦେଖିପାରୁଛି। ତ ନିଶ୍ଚିତ ରୂପେ ଆମର ଯେଉଁ ଯୁବ ବିଧାୟକ ଶଙ୍କର ଓରାମ, ତାଙ୍କର ବି ଗୋଟେ ଜନପ୍ରିୟତା, ଲୋକପ୍ରିୟତା ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଅଛି। ଲୋକ ବିଶେଷ କରି ମୋଦିଙ୍କୁ ଭଲ ପାଉଛନ୍ତି। ଆଉ ଆମର ଯେଉଁ ଜନପ୍ରତିନିଧିମାନେ, ଏମାନେ ଲଗାତାର ଜନସମ୍ପର୍କ ଭିତରେ ଅଛନ୍ତି। ଆମେ ନିଶ୍ଚିତ ଏ ଜୋନ୍କୁ ଜିତିବୁ। ନାଇଁ, ଗତ ଥର ତ ବିଜୁ ଜନତା ଦଳ ଏଠି ଅନହୋଲି ଆଲାଏନ୍ସ କରିଥିଲା। ତେଣୁ ବିଜୁ ଜନତା ଦଳ କ୍ଷମତା ହିଁ ସର୍ବସ୍ୱ। ଭାରତୀୟ ଜନତା ପାର୍ଟି ଚଳିତ ବର୍ଷ ନିଶ୍ଚିତ ରୂପେ ଯେତେ ଷଡ଼ଯନ୍ତ୍ର ବିଜୁ ଜନତା ଦଳ କଲେ ମଧ୍ୟ ଆମ ନେତାମାନଙ୍କର ଲୋକ ସମ୍ପର୍କ ନିଶ୍ଚିତ ରୂପେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ଆମେ ଦଖଲ କରିବୁ, ଗଠନ କରିବୁ।
ମୋର 3ଟା ବ୍ଲକ ଅଛି, 6ଟା ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଆମେ ନିଶ୍ଚିତ ଭାବରେ 6ଟାକୁ 6ଟା ଆମେ ଜିତିବୁ। ଶାରଦା ବୁଲୁଛନ୍ତି, ସେ ଯେହେତୁ ତାଙ୍କର ଜିଲ୍ଲା ସଭାପତି ସେ ବୁଲୁଛନ୍ତି, କିନ୍ତୁ ସେଥିରେ ଆମ ଜନତା ଭାରତୀୟ ଜନତା ପାର୍ଟିକୁ ଚାହୁଁଛନ୍ତି, ଆମକୁ ଚାହୁଁଛନ୍ତି, ସେଥିପାଇଁ ଆମେ ସୁନିଶ୍ଚିତ ଭାବରେ ଜିତିବୁ।